ସପ୍ତମ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ଵାଇଁ ମେମୋରିଆଲ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ସେମିଫାଇନାଲରେ ଢେଙ୍କାନାଳ ବିଜୟୀ। ଖଣ୍ଡପଡ଼ା ସହର ମଧୁବନ ମିନି ଷ୍ଟାଡିୟମ ପରିସରରେ ଖଣ୍ଡପଡ଼ା ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା ସପ୍ତମ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ଵାଇଁ ମେମୋରିଆଲ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁକ୍ରବାର ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଢେଙ୍କାନାଳର ପପୁଲାର ଫୁଟବଲ କ୍ଲବ 2-0 ଗୋଲରେ ଫ୍ରେଣ୍ଡସ୍ ପାରାଡାଇଜ୍ ଫୁଟବଲ କ୍ଲବ ଜଟଣୀକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିବା ଜଣାଯାଇଛି। ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବୀରମହାରାଜପୁରର ବିଧାୟକ ରଘୁନାଥ ଜଗଦଳ, ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ, ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ, ବିଡିଓ ଅଙ୍କୁର ଅଭିଳାଷ, ବରିଷ୍ଠ ଜିଲ୍ଲା ପରିଷଦ ସଦସ୍ୟ ରାମେଶ୍ୱର ଶତପଥୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ମିଶ୍ର, ଉପଖଣ୍ଡ ଆରକ୍ଷୀ ଅଧିକାରୀ ମଦନ ମୋହନ ପ୍ରଧାନ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ରେଫରୀ ଭାବେ ବରିଷ୍ଠ କ୍ରୀଡ଼ାବିତ୍ ରାଜୁ ମହାନ୍ତି ମ୍ୟାଚ୍କୁ ପରିଚାଳନା କରିଥିବା ବେଳେ ତାଙ୍କୁ ଲାଇନରେ ସହାୟତା କରିଥିଲେ ପ୍ରସନ୍ନ ନାୟକ ଓ ବିଦେଶୀ ନାୟକ। ଚତୁର୍ଥ ରେଫରୀ ଭାବେ କ୍ରୀଡ଼ା ଶିକ୍ଷକ ସମୀର ଖୁଣ୍ଟିଆ ଦାୟିତ୍ୱ ତୁଲାଇଥିଲେ। ଆସନ୍ତାକାଲି ଶନିବାର ଦର୍ଶକମାନଙ୍କ ମନୋରଞ୍ଜନ ନିମନ୍ତେ କଟକ ଓ ଭୁବନେଶ୍ୱର ମହିଳା ଫୁଟବଲ ଟିମ୍କୁ ନେଇ ଏକ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଟୁର୍ଣ୍ଣାମେଣ୍ଟର ଆୟୋଜକଙ୍କ ସୂତ୍ରରୁ ପ୍ରକାଶ। ସେହିପରି ଆସନ୍ତା ରବିବାର ଢେଙ୍କାନାଳ ଓ ବିଡ଼ାନାସୀ ଫୁଟବଲ ଏକାଡେମୀ କଟକ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଖଣ୍ଡପଡ଼ାରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ଆଜ୍ଞା।
ତାଙ୍କ ପୁଅ ଖେଳି ଭଲ କରୁଛି।
ଆଜ୍ଞା।
ଆଉ ଏହା ସହିତ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଐତିହାସିକ
ଆଜ୍ଞା।
ଆଜି ବଢ଼ି ପାରୁନାହାନ୍ତି, ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିପାରୁନାହାନ୍ତି। ଏଭଳି ଏକ ଖେଳ ଇତିହାସ ମୋର ଆସିବା ବହୁତ ତାଙ୍କ ଗୋଡ଼ ପକେଇ ଆଣିଦେଲି। ସେଇଭଳିଆ ମୁଁ ଆସିଲା ପରେ ଖେଳର ଶୃଙ୍ଖଳା ପାରିଛନ୍ତି ବଡ଼। ଦ୍ୱିତୀୟତଃ ହେଉଛି, ମୁଁ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆପଣ ଯେଉଁଠି ଯେମିତି କରିବା କଥା, ଅଞ୍ଚଳକୁ ବାହାରେ ସିଦ୍ଧି ଦେବା, ମାନେ ପ୍ରସିଦ୍ଧି ଆଣିବାର କଥା, ସେଇଟା ଆପଣ କରିପାରିଛନ୍ତି ସଫଳତା ସହିତ। ତେଣୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଭବିଷ୍ୟତରେ ୟାଙ୍କର ସୁନାମ ବିଶ୍ୱବନ୍ଦିତ, ସେଥିପାଇଁ ଯେତିକି ଉଦ୍ୟମ କରିବା କଥା ଆପଣ କରୁଛନ୍ତି। ମୁଁ ଆପଣଙ୍କ ଏମ୍ପି ଥିଲାବେଳେ ବହୁତ ଏବେ ସେମିତି ଚାଲିଛି। ଯେଉଁମାନେ କରୁଛନ୍ତି, ଆପଣମାନଙ୍କୁ ତାଙ୍କ ବିଷୟରେ କହିବା ଉଚିତ ନୁହଁ। ଗୋଟେ ଭଲ ଏମ୍ଏଲ୍ଏଟେ ସେ ବହୁତ ଇମ୍ପୋର୍ଟାଣ୍ଟ, ଯିଏକି ଦିନ ରାତି ଖଟୁଛି। ମୁଁ କହିବା ଭଲ ଆପଣମାନେ ଦେଖିଥିବେ, ଟିଭିରେ ଯେଉଁ ଦେଇଥିଲା, କି ସୁନ୍ଦର କଥା ଆସେମ୍ବଲି, ସେଇଠୁ ଜାଣିପାରୁଛି। ଆଉ ଏଠା ଲୋକମାନେ ଏତେ ଭଲ ଭାବରେ ସମ୍ମାନିତ ଆଉ ଏତେ ସାହାଯ୍ୟ କରୁଛନ୍ତି ଖେଳକୁ, କ୍ରୀଡ଼ାବିତମାନେ ଚମତ୍କାର ଭାବରେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଏଇଟା ଗୋଟେ ଆନନ୍ଦର କଥା ଏବଂ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଖେଳାଳିମାନେ ଖୁବ୍ କ୍ରୀଡ଼ା ନୈପୁଣ୍ୟ ତାଙ୍କ ପ୍ରମାଣିତ ତେଣୁ ତାଙ୍କୁ ମୁଁ ଅଭିନନ୍ଦନ ଅର୍ପଣ କରୁଛି।
ବର୍ତ୍ତମାନ ଜଟଣୀ ପକ୍ଷରୁ ବହୁ ଚେଷ୍ଟା ଜାରି ରହିଛି।
ସମସ୍ତଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ରଘୁନାଥ ଜଗଦଲା, ଏମ୍ଏଲ୍ଏ ବୀରମହାରାଜପୁର, ସୋନପୁର ଜିଲ୍ଲା। ଆଉ ମୋ ବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ଆଜି ମୁଁ ଖଣ୍ଡପଡ଼ା ଏ ଯେଉଁ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଇଣ୍ଟରଷ୍ଟେଟ୍ ଟୁର୍ଣ୍ଣାମେଣ୍ଟରେ ଆସିଥିଲି। ଆଉ ଖଣ୍ଡପଡ଼ା ଗୋଟେ ପବିତ୍ର ଜାଗା। ଏଠି ନୀଳ ମାଧବଙ୍କର ମନ୍ଦିର ଅଛି, ବଡ଼ ଠାକୁର ଏଠି ଅବସ୍ଥାପିତ ହୋଇଛନ୍ତି। ମୋର ସୋନପୁର ଜିଲ୍ଲାର ବୀରମହାରାଜପୁରରେ ମଧ୍ୟ ସେମିତିଆ ବଡ଼ ଠାକୁର ଯେତେବେଳେ ଓଡ଼ିଶାକୁ ବିଦେଶୀ ଶତ୍ରୁ ଆକ୍ରମଣ କରିଥିଲେ, ବଡ଼ ଠାକୁରଙ୍କୁ ନେଇକରି ସେଠି ତ୍ରିକୁଟ ପାହାଡ଼ରେ 144 ବର୍ଷ ରଖା ହେଇଥିଲା।
ଆଜି ଖୁସିର କଥା ଯେ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ସେଠି ଗୋଟେ ଭବ୍ୟ ମନ୍ଦିର ତିଆରି ହେଉଛି, ଜଗନ୍ନାଥ ମନ୍ଦିର ତିଆରି ହେଉଛି। ସେ ତ୍ରିକୁଟ ପାହାଡ଼ରେ ଏବେ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ତ ଖଣ୍ଡପଡ଼ାକୁ ଯେମିତି ପବିତ୍ର ଭୂମି, ଠାକୁର ଏଠି ଅବସ୍ଥାପିତ ଅଛନ୍ତି, ସେମିତିଆ ସୋନପୁରର ପବିତ୍ର ମାଟିରେ ବଡ଼ ଠାକୁର 144 ବର୍ଷ ରହିଥିଲେ, ଯେତେବେଳେ ଓଡ଼ିଶା ବିପଦରେ ଥିଲା। ତ ମୋତେ ବହୁତ ଖୁସି ଲାଗେ ଖଣ୍ଡପଡ଼ା ଆସିବା ପାଇଁ। ମୁଁ ଆଗରୁ ମହୋତ୍ସବକୁ ମଧ୍ୟ ଆସୁଛି। ଆଉ ଏ ଯେଉଁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ମହେନ୍ଦ୍ର ସ୍ୱାଇଁଙ୍କ ନାଁରେ ହେଉଛି, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ଆଜି ଏଇଟା ଷଷ୍ଠ ଦିନ ଟୁର୍ଣ୍ଣାମେଣ୍ଟ ଚାଲିଛି 7ମ ବର୍ଷରେ। ଆଉ ମୁଁ ସମସ୍ତ ଖଣ୍ଡପଡ଼ାବାସୀଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ, ଏ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ। ଆଉ ଯେଉଁ ମହେନ୍ଦ୍ର ସ୍ୱାଇଁ ଏଇ ମାଟି ପାଇଁ ଯାହା କିଛି ଭଲ କାମ କରିଛନ୍ତି, ତାଙ୍କର ସୁପୁତ୍ର ମଧ୍ୟ ସେଇ ଯେଉଁ ପାଦକୁ ଅନୁସରଣ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଗୋଟେ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି, ଆମର ଭାଇ ଦୁଷ୍ମନ୍ତ ସ୍ୱାଇଁଙ୍କୁ ଆପଣମାନଙ୍କର ସେବା କରିବାର ସୁଯୋଗ ଦେଇକରି ଆପଣମାନଙ୍କର ବିଧାୟକ କରିବାର ଆଶୀର୍ବାଦ ଦେବାରେ। ନିଶ୍ଚିତ ଭାବରେ ସରକାରଙ୍କର ଉଦ୍ୟମରେ, ଆମ ଭାଇ ଦୁଷ୍ମନ୍ତ ଭାଇଙ୍କର ଉଦ୍ୟମରେ ଖଣ୍ଡପଡ଼ା ମାଟି ବିକାଶ ହେବ, ଜନସାଧାରଣଙ୍କର ସମସ୍ତ ସୁବିଧା ସୁଯୋଗ ହେବ, ଏତିକି ମୁଁ ଆଶା କରିକରି ଏ ଟୁର୍ଣ୍ଣାମେଣ୍ଟ ଆଉ ବହୁତ ସୁନ୍ଦର ହେଉ, ଏ ଟୁର୍ଣ୍ଣାମେଣ୍ଟ କେମିତି ନ୍ୟାସନାଲ୍ ଲେଭେଲରେ ସ୍ଥାନ ପାଉ, ସେଇ ମୋ ପ୍ରଭୁଙ୍କ ପାଖରେ ମୋର ଗୁହାରି କରିକରି ମୋର ବାଣୀକୁ ବିରାମ ଦେଉଛି।